କ'ଣ ହେଇଛି? ନିଦ ଲାଗୁଛି? ଶୋଇବୁ?
ମତେ ତ ନିଦ ଲାଗେନି ମାମା, କେତେ ରାତି ହେଲାଣି ମୁଁ ଶୋଇନି। କିନ୍ତୁ ଆଜି ତମ ପାଖରୁ ଗୀତ ଶୁଣି ଶୋଇବାକୁ ଇଚ୍ଛା ହଉଛି, ସେଥିପାଇଁ ମିଛି ମିଛିକା ଶୋଇବି। ଏ ମାମା, ମାମା, ତମେ ମତେ ଟିକେ ଶୁଆଇ ଦବ କି?
ହଁ।
ଇଏ ତ ମାଧବୀର ସ୍ୱର। କାହାକୁ ଶୋଇ ଦଉଛି ସେ? ମା, ମାଧବୀ କାହାକୁ ଶୋଇ ଦଉଛି କି?
ଏଇ ଶୁଣ ନା, ଭଲ ହେଇଛି ବାବା ତୁ ଆସିଯାଇଛୁ। ମୁଁ ଭାବୁଥିଲି ତତେ ଗୋଟେ କଥା କହିବି। ବଡ଼ ବୋହୂର ନା ଗୋଟେ ନୂଆ ରୋଗ ହେଇଛି। ସିଏ ଭାବୁଛି ସିଏ ଗୋଟେ ପିଲାକୁ ମଣିଷ କରୁଛି।
କଣ?
ହଁ ପରା, ଇଏ ତାର ଭ୍ରମ କି ସେ ଜାଣିଶୁଣି କରୁଛି, ମତେ ଭାରି ରାଗ ଲାଗୁଛି।
ମା, କି ଆଜେବାଜେ କଥା କହୁଛ କହିଲ?
ଇ ମାଇ ଦେଖ, ଆଜେ ବାଜେ କଣ କଥା? ଆରେ ତୁ ତ ସବୁବେଳେ ଘରେ ରହୁନୁ, ଅଫିସ ଯାଉଛୁ, ତାପରେ ସେଠି ଯୋଉ ଆମର ନୂଆ ଘର ତିଆରି ହଉଛି ଦେଖିବାକୁ ଯାଉଛୁ। ମୁଁ ତ ସବୁବେଳେ ଘରେ ରହୁଛି ନା, ଦେଖୁଛି ବଡ଼ ବୋହୂ ଏମିତି କରୁଛି, ଲାଗୁଛି ଯେମିତି କାହାକୁ ଧରି ସେ ଗେଲ କରୁଛି, ତାକୁ ଶୁଆଇ ଦଉଛି।
ତମେ ସବୁବେଳେ ଖାଲି ମାଧବୀର ଦୋଷ ଦେଖୁଛ। ତାର କଣ ମୁଣ୍ଡ ଖରାପ ହେଇଯାଇଛି ଯେ ସିଏ ଏମିତି କରିବ? ମଧୁ,
ମାମା, ମୁଁ ଆସୁଛି।
ମଧୁ,
ହଁ?
ତମେ କାହାକୁ ଡାକିବାକୁ ଯାଉଥିଲ?
କାଇଁ, କେହି ନାହାନ୍ତି, କାହାକୁ ଡାକିବି?
ଏଇ ଶୁଣ, କହୁଥିଲି କଣ କି, ତମେ ଠିକ ଠାକ ଅଛ ତ?
ହଁ, ମୋର ପୁଣି କ'ଣ ହବ? ତମେ ବସ, ମୁଁ ପାଣି ନେଇକି ଆସୁଛି।
ଯାଉଛି, ଈଶାନୀକୁ ଯାଇ କହିବି କ'ଣ ସବୁ ଦେଖିଲି।
ଜେଜେମା, ଏ ଜେଜେମା, ଏ ଜେଜେମା, ଜେଜେମା, ଏ ଜେଜେମା।
କିଏ ରେ, ଭୂତୁ ନା କଣ?
ଏ ଜେଜେମା, ଜେଜେମା, ଜାଣିଛ ନା, ମାମା ଆଜି ମତେ ଏଇଠି ପପି ଦେଲେ, ଏଇଠି ପପି ଦେଲେ, ମୁଣ୍ଡରେ ପପି ଦେଲେ, ନିଦରେ ଶୋଇବାକୁ ଗୀତ ଗାଇଦେଲେ। ଆଜି ମତେ ବହୁତ ଗେହ୍ଲା କରିଛନ୍ତି, ପୁରା ପୁରି ମୋ ମା ଭଳିଆ।
ତାହେଲେ ଆଉ କଣ, ଆଜି ରାତିରେ ଖୁସିରେ ତ ତୋର ନିଦ ବି ହବନି।
ଈଶାନୀ, ଏ ଈଶାନୀ, ଜାଣିଛୁ କଣ ହେଇଛି?
ଯାହା କହିବାର ଅଛି ଶୀଘ୍ର କହ ମା, ପିଲାର ପାଠପଢ଼ା ବହୁତ ଦିନ ନେଗ୍ଲେକ୍ଟ ହେଲାଣି, ଏଇଟା ଠିକ୍ ହଉନି।
ଆରେ ଶୁଣ ନା, ଅନିକେତ ଆଖିରେ ଆଜି ଆପେ ଆପେ ସବୁ ଧରା ପଡିଯାଇଛି।
ହଁ?
ହଁ, ଅନିକେତ ଘରେ ପଶି ଦେଖିଲା ବେଳକୁ ବଡ଼ ବୋହୂ ଏମିତି କରୁଛି ଯେମିତି କୋଉ ଛୁଆକୁ ଗେଲ କରୁଛି। ବାବା, ଏଇଥର ଠାକୁର ନିଶ୍ଚୟ ଡାକ ଶୁଣିବେ। ବଡ଼ ବୋହୂକୁ ଆମେ ଘରୁ ତଡ଼ି ଦେଇପାରିବା। ଥରେ ସିଏ ଘରୁ ଚାଲିଗଲେ ଆମେ ନୂଆ ବୋହୂ ଆଣିବା।
ଉଫ୍, ଏତେ ଦୁଷ୍ଟ ଝିଅକୁ କେମିତି ସମ୍ଭାଳିବି? ମୋ ଝିଅଟା ନା ଜମା କଥା ଶୁଣୁନି, ଜମା ଶୋଇବନି କହୁଛି, ଜମା ଗୁଡ୍ ଗାର୍ଲ ନୁହେଁ। ଯା, ପଡ଼ିଗଲା। ଆରେ ବାବା, ଗୁଣିଆ ପିସିଙ୍କ ଘର ତ ସାମ୍ନାରେ।
ନୂଆ ବୋହୂ କୋଳକୁ ଆମର ନୂଆ ବଂଶଧର ଆସିବ। ବାବା, ଏଇ ଦିନଟା ପାଇଁ ମୁଁ କେତେ ଦିନରୁ ଅପେକ୍ଷା କରିଛି।
ଖାଲି ବଂଶଧର ନୁହେଁ ମା, ସେଇ ବୁଢ଼ୀର 80 ଭରି ଗହଣା, ଟଙ୍କା ପଇସା ସବୁ କିଛି ଆମ ଭାଗଟା ଆମେ ହାତେଇ ନେଇପାରିବା। ଏଥର ଖାଲି ତୋ ବଡ଼ ବୋହୂର ମୁଣ୍ଡ ଖରାପ ବୋଲି ପ୍ରମାଣ କରିବାର ଅପେକ୍ଷା।
ମୁଣ୍ଡ ଖରାପ? ମୁଣ୍ଡ ଟିଭି ହେଇଛି ନା କଣ ଯେ ଖରାପ ହେଇଯିବ? ବଡ଼ମାନଙ୍କ କଥା କିଛି ବୁଝି ହୁଏନି। ଆଚ୍ଛା ଠିକ ଅଛି, ଏବେ ମୁଁ ଘରକୁ ଯାଉଛି, କାଲି ସକାଳେ ପୁଣି ଦେଖା ହବ। ମତେ ମାତ୍ର ଚାରିଟା ଲୁଚି କାହିଁକି ଦେଲ ବଡ଼ ମାଇଁ?
ହୁଁ, ଆଉ କେତେଟା ଦରକାର କହ?
ଏତିକି ଆଗେ ଖାଇସାରେ, ତାପରେ ମୁଁ ଆଉ ଆଣିକି ଦେବି।
ଆଚ୍ଛା, ଲୁଚି ମାଗିଲି, ଦେଲନି ତ? ରୁହ, ଦେଖଉଛି ମଜା।
ଏଇ, ମୁଁ ଯାଉଛି, ମୋର ଗୋଟେ ଇଣ୍ଟରଭ୍ୟୁ ଅଛି।
ହେ ଭାଇ।
ହଁ କହ।
Best of luck.
ହଁ, thank you, thank you. ଏ ସେ ଫାଇଲଟା ଦେ ନା, ଫାଇଲଟା।
ହୁଁ, ମୋର ବି ଯିବାର ଅଛି। ମାମା, ତୁ ପେଟ ପୁରେଇ ଖା। ହଁ ମା।
ମା, ମା, ତୁ ତ ଠାକୁରଙ୍କୁ ପୂଜା ନ କଲେ ଖାଇବୁନି। ମୁଁ ଖାଇ ବସୁଛି, ପୁତୁଲକୁ ନେଇ ପାଠ ପଢେଇ ବସେଇବି। ଆଉ ନାହିଁ। ଏଇ, ଶୀଘ୍ର ଶୀଘ୍ର ଖା, ଶୀଘ୍ର ଶୀଘ୍ର ଖା। ପାଠ ପଢା ନା ଶୁଣିକି ଖାଇବା ପୁରା ସ୍ଲୋ ହେଇଗଲା ନା?
ବାବା, ସମସ୍ତେ ଖାଇସାରିଲେଣି? ଗୁଣିଆ ପିସି ବି ତ ଖାଇଦେଲେଣି।
ମା, ମୋ ଖାଇବା ସରିଲାଣି, ମୁଁ ଉଠିଲି। ଏଇ ଶୁଣ, ଖାଇବାଟା ଶୀଘ୍ର ସାରିକି ଘରକୁ ଆସ।
ବାସ୍, ଖାଲି ଦୁଷ୍ଟ ପିଲାଟାର ଖାଇବା ସରିଗଲେ ମୁଁ ମାମାଙ୍କ ସାଙ୍ଗରେ ବସିକି ଗପିବି। ମୋ ଖାଇବା ଆଜି ଶେଷ ହବନି, ମୁଁ ଖାଇ ଚାଲିବି। ମାମା, ତମେ କଣ କରୁଛ କହିଲ?
ଭୂତୁ?
ହଁ, ମୁଁ ତମ ସହିତ ଟିକେ କଥା ହବାକୁ ଆସିଲି। କଥା କଣ କି, ମୋ ଝିଅଟା ଟିକେ ଶୋଉଥିଲା ତ, ସେଥିପାଇଁ ଆସିବାକୁ ଡେରି ହେଇଗଲା।
ତୋର ପୁଣି ଝିଅ?
କାହିଁକି, ମୋ କଣ୍ଢେଇ କଣ ମୋର ଝିଅ ନୁହେଁ କି?
ଓ ହଁ, ସତରେ ଭୁଲ ହେଇଯାଇଛି ଭୂତୁ। ଭୂତୁ, ଲୁଚି ଖାଇବୁ?
ଲୁଚି? ନା, ଲୁଚି ଖାଇବିନି। ମୋର ଗୋଟେ ଜିନିଷ ଖାଇବାକୁ ବହୁତ ଇଚ୍ଛା ହଉଛି, ଖୁଆଇଦବ?
କଣ?
ଗେହ୍ଲା। ମାଇଁ, ଲୁଚି।
ରହ ବାବା, ଆଣୁଛି।
ଉଫ୍, ତମେ ଆହୁରି କେତେ କାମ କରିବ କହିଲ ମାମା? ଓ ମାଇଁ, ଆଉ ଲୁଚି ଦିଅ ନା। ଆହୁରି ଲୁଚି? ଉଫ୍, କେତେ ଖାଉଛି ଏଇ ଦୁଷ୍ଟ ପିଲାଟା।
ଛି ଭୂତୁ, ଏମିତି କଥା କୁହନ୍ତିନି।
ଇ ମା, ଆଉ ତ ଚାରିଟା ଲୁଚି ଅଛି, ତମେ ଖାଇବନି?
ପୁତୁଲ ଛୋଟ ପିଲା ତ, ତାର ଖାଇବାକୁ ଇଚ୍ଛା ହଉଛି, ଖାଉ। ମୁଁ ଅନ୍ୟ କିଛି ଖାଇଦେବି।
ଉଫ୍, ସେ ଦୁଷ୍ଟ ପିଲାଟା ଏତେ ଶୀଘ୍ର କେମିତି ସବୁ ଖାଇଦଉଛି ଯେ ମାମା ତ କିଛି ବି ଖାଇପାରିଲେନି। ଦୁଷ୍ଟ ପିଲା, ଏ ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଏ ରେ ଏ ଦୁଷ୍ଟ ପିଲା, ତୁ ଦେଖିପାରୁନୁ ମାମା ନିଜେ କିଛି ଖାଇପାରିଲେନି? ଦୁଷ୍ଟ ପିଲା, ତୁ କୁଆଡେ ଯାଉଛୁ କହିଲୁ? କୁଆଡେ ଯାଉଛୁ କହ ନା। ଏ ଦୁଷ୍ଟ ପିଲା।
ଦୁଷ୍ଟ ପିଲା ତୁ ଏମିତି।
ପୁତୁଲ, ଏଇ ପୁତୁଲ।
ଆସୁଛି ମା।
ଶୀଘ୍ର ଶୀଘ୍ର ଆସ।
ଦୁଷ୍ଟ ପିଲା, ତୁ ଏଇ ସବୁ ଲୁଚି ଗୁଡାକୁ ଆଣିକି ଏଠି ତଳେ ପକେଇଦେଲୁ, ଆଉ ମାମା ତାକୁ ଖାଇପାରିବେନି। ରହ, ଦଉଛି ତତେ।
କଣ କରୁଥିଲୁ ଏତେ ସମୟ? ଖାଇବାକୁ ଏତେ ସମୟ ଲାଗୁଛି? ବସ୍ ବସ୍ ଏଇଠି। ଏଇଟା କି ସେଣ୍ଟେନ୍ସ ଲେଖିଛୁ? ହଁ, ଆଉ ଏଇ ସ୍ପେଲିଂଟା କଣ ଲେଖିଛୁ ଏଇଠି? ମୁଁ ତତେ ଦେଖୁନି ବୋଲି ଆଜିକାଲି ତୁ ଖୁବ୍ ମନମାନି କରୁଛୁ ନାଇଁ? ଯାହା ଇଚ୍ଛା ତା କରୁଛୁ।
ଲୁଚି, ତତେ ସେଇ ବଦମାସ ପିଲା ତଳେ ପକେଇ ଦେଇଥିଲା ନା? ଏବେ ତୁ ତାକୁ ଗାଳି ଶୁଣେଇ ଦେ।
ଖାଇବା ସମୟରେ ଏତେ ଟାଇମ୍ ୱେଷ୍ଟ କଲୁ କାହିଁକି କହ? କହ, ପାଠ ପଢାରେ ମନ ନାହିଁ ନା ତୋର?
ଲୁଚି, ତମେ ମାନେ ସେଇ ଦୁଷ୍ଟ ପିଲାର ସ୍କୁଲ ବ୍ୟାଗରେ ପଶି ଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ତୋର ମ୍ୟାଥ ଖାତା କୋଉଠି?
ସେଇଟା ତ ସ୍କୁଲ ବ୍ୟାଗରେ।
ଲୁଚି, ସ୍କୁଲ ବ୍ୟାଗ ଭିତରେ ଏତେ ଗୁଡ଼ା ଲୁଚି ରଖିଛୁ ତୁ? ସବୁ କିଛିର ଗୋଟେ ଲିମିଟ ଅଛି ପୁତୁଲ, ମୁଁ କହିଦଉଛି। କଣ ହେଲା? ଉତ୍ତର ଦେ।
ଠିକ ହେଇଛି, ଠିକ ହେଇଛି। ଦୁଷ୍ଟ ପିଲା କୋଉଠିକାର, ଠିକ ହେଇଛି। ଲୁଚି ଗୁଡା ବ୍ୟାଗକୁ ଆସିଲା କେମିତି? ମୁଁ ତ ତଳେ ପକେଇ ଦେଇଥିଲି।
କାହିଁକି ରଖିଥିଲୁ କହ? ବଦମାସିର କିନ୍ତୁ ଗୋଟେ ସୀମା ଥାଏ।
ଇଶାନୀ, ଏମିତି ଗାଳି ଦଉଛ କାହିଁକି? ସେ ତ ଛୋଟ ପିଲା।
ଭଲ କରିଛି ଗାଳି ଦେଇଛି। ମୋ ପୁଅ, ମୁଁ ଗାଳି ଦେବି କି ନାହିଁ ସେଟା ମୁଁ ବୁଝିବି, ତମେ କହିବାକୁ କିଏ? ବାହାରି ଯାଅ ଏଠୁ। କଣ ହେଲା? ଉତ୍ତର ଦେ। ଯାହା ପଚାରୁଛି ଉତ୍ତର ଦେ। କେତେ ଦିନ ହବ ମୁଁ ଟିକେ ଦୃଷ୍ଟି ଦେଇନି, ତା ବୋଲି ତୁ ବଦମାସିର ସୀମା ଲଗେଇଲୁଣି? ହଁ, ରହ, ଦଉଛି ତତେ। ତୋ କଥା ମୁଁ ବୁଝୁଛି, ରହ। ପଢାପଢି ନାହିଁ, ଖାଲି ବଦମାସିରେ ମନ ଲାଗିଛି ନାଇଁ?
ଭୂତୁ, ତୁ ହସୁଥିଲୁ କାହିଁକି? କଣ ହେଇଛି?
ଜାଣିଛ ନା, ସେଇ ଦୁଷ୍ଟ ପିଲାଟା ସବୁ ଲୁଚିକୁ ନେଇ ତଳେ ମାଟିରେ ପକେଇ ଦେଇଥିଲା। ତମକୁ ଜମା ଖାଇବାକୁ ଦେଲାନି, ସବୁ ନଷ୍ଟ କରିଦେଲା। ଭଲ ହେଇଛି ଗାଳି ଶୁଣୁଛି।
କିନ୍ତୁ ଲୁଚି ଗୁଡ଼ା ତ ତା ବ୍ୟାଗରେ ଥିଲା।
ସେଇଟା ତ ମୁଁ ମ୍ୟାଜିକ୍ କରିଥିଲି। ମୋ ମାମାଙ୍କୁ ଖାଇବାକୁ ଦେଲାନି, ଲୁଚି ଗୁଡା ନେଇ ନଷ୍ଟ କରିଦେଲା। ତାହେଲେ ମୁଁ ତାକୁ ପନିଶମେଣ୍ଟ ଦେବିନି?
ଭୂତୁ, ମୁଁ ଲୁଚି ଖାଇନି ବୋଲି ତତେ ଏତେ କଷ୍ଟ ଲାଗୁଛି?
ହଁ, ତମେ ତ ମୋର ମାମା।
ଭୂତୁ, ତୁ ତ ମୋର ସୁନା ଝିଅଟା।
ହେଇ ଦେଖ, ଇଏ ତ କୋଉ ପିଲାକୁ ଧରି କାନ୍ଦୁଛି। ଏବେ ଅନିକେତକୁ ଦେଖେଇବାକୁ ପଡିବ। ଏଇ ତ, ଏଇ ଅନିକେତ, ଶୀଘ୍ର ଚାଲ, ଚାଲ ଚାଲ, ଶୀଘ୍ର ଚାଲ, ଚାଲେ। ଆରେ ଚାଲ।
ମା, କଣ ହେଇଛି କୁହ ତ?
ତୁ ଚାଲ, ଚାଲ।
ଆଚ୍ଛା, ରୁହ ରୁହ ରୁହ, ଘଣ୍ଟାଟା ତ ନେଇ ସାରେ।
ଆରେ ପରେ ଆଣିବୁ, ଆସେ, ଜଲ୍ଦି ଆସ, ଜଲ୍ଦି। ଜଲ୍ଦି ଚାଲ, ଆରେ ଆ ନା।
କଣ କରୁଛ ତମେ? ଆରେ
ଭୂତୁ, ତୁ ନିଶ୍ଚୟ ମୋ ଝିଅ, ବୁଝିଲୁ ନା? ନିଶ୍ଚୟ ମୋ ଝିଅ ତୁ। ନହେଲେ ମୋ ପାଇଁ ତୁ ଏତେ ଭାବୁଥାନ୍ତୁ।
ମୁଁ ତ ତମ ଝିଅ ମାମା, ମୁଁ ତ ତମ ଝିଅ। ମୁଁ ତ ତମକୁ ମାମା ବୋଲି ଡାକୁଛି।
ସୁନା ଝିଅଟା, କେତେ ଭାବୁଛୁ ମୋ ପାଇଁ ତୁ, ମୋ ସୁନା ଝିଅଟା।
ସତରେ ମାଧବୀର ମୁଣ୍ଡ ଖରାପ ହେଇଗଲା ନା କ'ଣ? ନା ନା ନା, ଡେଲିକେଟଲି ୟାକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ୟାକୁ ହଠାତ୍ କିଛି କହିବାଟା ଠିକ୍ ହବନି।